ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପୀଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। କର୍କଟ ରାଶି, ସେପ୍ଟେମ୍ବର ମାସଟି ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣୁଛି? ଶିକ୍ଷା, ସ୍ୱାସ୍ଥ୍ୟ, ଆପଣଙ୍କ ରିଲେସନସିପ୍ଟା କିପରି ରହିବ, ଦାମ୍ପତ୍ୟ ଜୀବନ କିପରି ରହିବ ଏବଂ ଗ୍ରହ ଗୋଚର ଅନୁସାରେ କ'ଣ ପ୍ରତିକାର କରାଯିବା ଉଚିତ, ଯଦ୍ୱାରା ଆପଣଙ୍କ ଜୀବନରେ କିଛି ଅଶୁଭ ପ୍ରଭାବ ପଡ଼ୁଥିବ, ତାହେଲେ ସେଇ ଅଶୁଭ ପ୍ରଭାବକୁ ଖଣ୍ଡନ କରିବା ପାଇଁ ପ୍ରତିକାର କ'ଣ କରାଯିବା ଉଚିତ, ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଡିଟେଲ୍ସରେ ଜଣାଇବି। ତ ଏହି ଭିଡ଼ିଓ ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଫ୍ରେଣ୍ଡସ୍, ଯଦି ଚାହୁଁଛନ୍ତି ଜୀବନରେ କିଛି ପରିବର୍ତ୍ତନ କରିବା ପାଇଁ, ତେଣୁ ଏହି ଭିଡ଼ିଓରେ କୁହାଯାଇଥିବା ଟିପ୍ସ ଏବଂ ପ୍ରତିକାର ଗୁଡ଼ିକ ନିଶ୍ଚୟ ଫଲୋ କରନ୍ତୁ। କର୍କଟ ରାଶି, ରାଶିର ଅଧିପତି ହେଉଛନ୍ତି ଆପଣଙ୍କର ଚନ୍ଦ୍ରମା। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଆପଣଙ୍କର ଲଗ୍ନରେ ରହିଛନ୍ତି ଶୁକ୍ର, 12ତମ ଘରେ ଗୁରୁଦେବ ରହିଛନ୍ତି, ଦ୍ୱିତୀୟ ଘରେ କେତୁ, ସୂର୍ଯ୍ୟ, ବୁଧ ତିନି ଗ୍ରହ ଏକ ସାଥେ ରହିଛନ୍ତି, ତୃତୀୟ ଘରେ ମଙ୍ଗଳ, ଅଷ୍ଟମ ଘରେ ରହିଛନ୍ତି ରାହୁ, ନବମ ଘରେ ରହିଛନ୍ତି ଶନିଦେବ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର ବାଣିଜ୍ୟ ବ୍ୟବସାୟ କିପରି ଚାଲିବ, ଆପଣଙ୍କ କ୍ୟାରିୟର କିପରି ରହିବ। ପ୍ରଥମେ ତ ଆପଣଙ୍କର ଭାଗ୍ୟଟା ଭଲ ରହିଛି ଫ୍ରେଣ୍ଡ, ଶନିଦେବ ଭଲ ସ୍ଥିତିରେ ରହିଛନ୍ତି। ଯାହା କରିବାର ଅଛି କରିଚାଲନ୍ତୁ, ପଛ କଥା ଭୁଲିକି ଆଗକୁ ବଢ଼ି ଚାଲନ୍ତୁ। ଆଗ ଅପେକ୍ଷା କାମରେ ବିଳମ୍ବତା ଦେଖାଯିବ ନାହିଁ। ଆଗ ଆପଣ ଯେଉଁ କାମରେ ହାତ ଦେଉଥିଲେ ବହୁତ ବିଳମ୍ବତା ରହୁଥିଲା, ଲେଟ୍ ହେଉଥିଲା କାମ, ମାନେ ତା ପଛରେ ଧାଁ ଧପଡ଼ ହେଲେ ମଧ୍ୟ, ଯେତିକି ଧାଇଁଲେ ମଧ୍ୟ କାମ ଯେଉଁ ବନୁନଥିଲା, କିନ୍ତୁ ଶନିଦେବଙ୍କ ସ୍ଥିତି ଭଲ ଯୋଗୁଁ ଆପଣଙ୍କର କାମ ବନିବାକୁ ଲାଗିବ। ଭାଗ୍ୟ ମଧ୍ୟ ଭଲ ରହିଛି। ବର୍ତ୍ତମାନ କାମ ଯାହା ବି ବନିବ ଆପଣଙ୍କର ସଫଳତା ପାଇଁ ହିଁ ବନିବ। ଏବଂ କ୍ୟାରିୟର ବିଷୟରେ କହିବାକୁ ଗଲେ କ୍ୟାରିୟର ମଧ୍ୟ ଆପଣଙ୍କର ବନିବାକୁ ଲାଗିବ। ମଙ୍ଗଳଙ୍କ ସ୍ଥିତି ଭଲ ରହିଛି। ଯଦି ଆପଣ ଆଗରୁ ଜାଗା ଜମି କିଛି କିଣିବାକୁ ଚାହୁଁଥିଲେ ତ ନିଶ୍ଚିତ ଭାବରେ ଜାଗା ଜମି କିଣିବେ। ଏବଂ ତା ସହ ଆପଣଙ୍କର ଯିଏ ବି ଅଫିସରେ ଅଛନ୍ତି ସହକର୍ମୀଙ୍କ ସହ ଆପଣ ପାର୍ଟି, ପିକନିକ୍ କିମ୍ବା କିଛି ଭଲ ଜାଗାକୁ, ତୀର୍ଥସ୍ଥାନକୁ ମଧ୍ୟ ଯିବାର ପ୍ଲାନ୍ ମଧ୍ୟ କରିପାରନ୍ତି। ଅର୍ଥାତ୍ ପାର୍ଟି ପିକନିକ୍ର ସମ୍ଭାବନା ମଧ୍ୟ ରହିଛି। ବିଜନେସ୍ ବ୍ୟାପାରରେ ବହୁତ ଉନ୍ନତି କରିବେ। ବିଜନେସ୍ ବ୍ୟାପାର ଆପଣଙ୍କର ଭଲରେ ଚାଲିବ, ଭଲ କଷ୍ଟମର ଆସିବେ, ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବାକୁ ଲାଗିବ। ଆଗ ବହୁତ ଖର୍ଚ୍ଚ ହେଉଥିଲା, କିନ୍ତୁ ଏବେ ଖର୍ଚ୍ଚରେ ମଧ୍ୟ କଣ୍ଟ୍ରୋଲ ହେବାକୁ ଲାଗିବ। ଏବଂ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବ। ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ହିଁ କିଛି ଆକ୍ସନ୍ ନେବାକୁ ପଡ଼ିବ। ଯଦି ଜବ୍ ଚାହୁଁଛନ୍ତି ତାହେଲେ ନିଶ୍ଚୟ ଆକ୍ସନ୍ ନେଲେ ହିଁ ଜବ୍ ମିଳିବ। ଏମିତି ଘରେ ବସି ରହିଲେ ଜବ୍ ମିଳୁନାହିଁ କହିଲେ କିଛି ବି ହେବ ନାହିଁ ଫ୍ରେଣ୍ଡସ୍। ତେଣୁ କିଛି ଲୋକଙ୍କ ସହ ଆପଣ କଥାବାର୍ତ୍ତା ହୁଅନ୍ତୁ ଏବଂ ଦେଖନ୍ତୁ, ଜୀବନରେ ଆପଣ ସବୁବେଳେ ହତାଶ ହେଇଗଲେ, ଏକୁଟିଆ ବସି ରହିଲେ କିଛି ବି ହୁଏନି। କିଛି ଲୋକଙ୍କର ସାହାଯ୍ୟ ମଧ୍ୟ ନେବା ଆବଶ୍ୟକ। କିଛି ଲୋକଙ୍କ ସହିତ ଯଦି କଥା ହେବେ, ତାଙ୍କରି ମାଧ୍ୟମରେ କିଛି ଗୋଟେ ଭଲ ଜ୍ଞାନ ପାଇବେ ଏବଂ ତାଙ୍କରି ମାଧ୍ୟମରେ ଆପଣ ଗୋଟେ ଭଲ ମାର୍ଗଦର୍ଶନ ମଧ୍ୟ ପାଇବେ, ଯେଉଁଟାକି ଆପଣଙ୍କର ଚାକିରି ଜନିତ ସମସ୍ୟାଟା ଦୂର ହେବ ଏବଂ ଭଲ ଆଇଡ଼ିଆ ଯୋଗୁଁ ଆପଣ ନିଶ୍ଚିତ ଭାବରେ ଚାକିରି ପାଇଁ ଆପ୍ଲାଏ ମଧ୍ୟ କରିବେ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ଆପଣଙ୍କର ଟିକିଏ ଦୁର୍ବଳତା ଦେଖାଯିବ। ହଠାତ୍ ମୁଣ୍ଡ ବୁଲେଇବା, ହଠାତ୍ ମାନେ ପୁରୁଣା କଥା ଟେନସନ୍, ଯେଉଁଟାକି ଆପଣଙ୍କର କ୍ୟାରିୟରକୁ ନେଇ ଯେଉଁ ଟେନସନ୍ ଚାଲି ରହୁଛି, ଇଆଡ଼େ ଶନିଙ୍କ ପ୍ରଭାବ ମଧ୍ୟ, ଯେଉଁଟାକି ଆପଣଙ୍କର ଶରୀରରେ ଦୁର୍ବଳତା ଦେଖାଯିବା ସହ ଯାହା ବି ଆପଣ ଖାଇବେ ପିଇବେ ନା ଫ୍ରେଣ୍ଡସ୍, ଡାଇଜେସନ୍ ଜନିତ ସମସ୍ୟା ଆପଣଙ୍କୁ ଦେଖାଯିବ। ହଠାତ୍ ଆପଣଙ୍କୁ ଲାଗିବ କି ଆପଣଙ୍କ ଦେହ ଫୁଲୁଛି ବୋଲି, ଆପଣଙ୍କ ମୁଣ୍ଡ ବୁଲଉଛି ବୋଲି, କିନ୍ତୁ ମୋଟା ତ ହେବେ, କିନ୍ତୁ ଶରୀର ଭିତରେ ଦୁର୍ବଳତା ମଧ୍ୟ ରହିବ। ତେଣୁ ଆପଣ ଯାହା ବି ଖାଉଛନ୍ତି ନା ଫ୍ରେଣ୍ଡସ୍, ଟିକେ ଭାବିଚିନ୍ତି ଖାଇବା ଆବଶ୍ୟକ। ଯାହା ଯେଉଁଟାକି ଭଲ ଜିନିଷ, ଯେଉଁଟାକି ମାନେ ପ୍ରୋଟିନ୍ ଥିବ, ଯେଉଁଥିରେ ଫାଇବର ଥିବ, ସେମିତି ଗୋଟେ ଭଲ ଭଲ ଜିନିଷ ଗୁଡ଼ାକ ଆପଣ ଖାଇବାକୁ ପଡ଼ିବ। ତେବେ ଯେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଯାହା ବି ସମସ୍ୟା ଥିବ ତାହା ଦୂର ହେବ। ନିଜକୁ ମାନେ ସମୟ ଦେବା ମଧ୍ୟ ନିହାତି ଆବଶ୍ୟକ। ଆପଣ ପର ପ୍ରେମରେ ଏତିକି ହଜି ଯାଇଥାନ୍ତି ଫ୍ରେଣ୍ଡସ୍, ଯେଉଁଟାକି ନିଜ ଶରୀରକୁ ନିଜକୁ ସମୟ ଦେବାଟା ମଧ୍ୟ ଭୁଲି ଯାଇଥାନ୍ତି। ଏବଂ ଯେଉଁମାନେ ଗୃହିଣୀ ଅଛନ୍ତି ନା ଫ୍ରେଣ୍ଡସ୍, ତାଙ୍କ ଜୀବନରେ ତାଙ୍କରି ଫ୍ୟାମିଲିର ସଦସ୍ୟ ହିଁ ତାଙ୍କୁ ବହୁତ ସାରା ଟର୍ଚର ମଧ୍ୟ କରିଥାନ୍ତି, ଯେଉଁଟାକି ସେ ମାନସିକ ଚିନ୍ତା ଏମିତି ଲାଗିଥାଏ ଯେ ଡିପ୍ରେସନ୍ ଆଡ଼କୁ ମଧ୍ୟ ପଳାଇ ଯାଇଥାନ୍ତି। ତାଙ୍କ ଜୀବନରେ ଯେତିକି ଖୁସି ରହିଲେ ମଧ୍ୟ ଫ୍ୟାମିଲିର ଗୋଟେ ମେମ୍ବର, ଏମିତି ଗୋଟେ ସଦସ୍ୟ ଥାନ୍ତି, ସେ ତାଙ୍କୁ ବହୁତ ଘୃଣା ମଧ୍ୟ କରିଥାନ୍ତି, ଯେଉଁଟାକି ଆପଣ ନିଜେ ଜାଣିଛନ୍ତି ସେଇଟା ଆପଣଙ୍କୁ କିଏ ଘୃଣା କରୁଛନ୍ତି। ତାଙ୍କରି ଯୋଗୁଁ ଆପଣ ଲାଇଫରେ ଯାହା କରିବାକୁ ଥିଲେ ମଧ୍ୟ କରିପାରନ୍ତି ନାହିଁ ଏବଂ ଆପଣଙ୍କର ହେବାକୁ ଯାଉଥିବା କାମ ମଧ୍ୟ ଅସୁବିଧା ହେଇଥାଏ, ବିଳମ୍ବତା ଦେଖାଦେଇଥାଏ। ବାରମ୍ବାର ଯେଉଁ ଆକ୍ସିଡେଣ୍ଟ ହେଇଥାଏ, ବାରମ୍ବାର ଆପଣଙ୍କୁ ଯେଉଁ ଖଣ୍ଡିଆ ଖାବରା ହେଇଥାଏ ନା ଫ୍ରେଣ୍ଡସ୍, ଆପଣଙ୍କୁ ଲୋକେ ବହୁତ ସାରା ଲୋକେ ତ ନୁହେଁ, ଜଣେ ଆପଣଙ୍କ ପରିବାର କେହି ଗୋଟେ ସଦସ୍ୟ ଥିବେ, ଯେଉଁଟାକି ଆପଣଙ୍କୁ ଅହଙ୍କାର କରିଥାନ୍ତି ଏବଂ ତାଙ୍କରି ଦ୍ୱାରା ଆପଣଙ୍କର କୌଣସି କାମ ବନିନଥାଏ। ଆପଣ ଯେତିକି ମାନସିକ, ଯେତିକି ପୂଜା କଲେ, କାରଣ ତାଙ୍କ ନଜର ଏତିକି ତୀକ୍ଷ୍ଣ ଥାଏ ଯେ ଯେଉଁଟାକି ବିନା ମନ୍ତ୍ରତନ୍ତ୍ରରେ ମଧ୍ୟ ଆପଣଙ୍କ ଉପରେ ସେ ନଜରରେ ହିଁ ବାନ୍ଧିକିନା ରଖିଦେଇଥାନ୍ତି। ଏହା ସତ୍ୟ ଅଟେ। ତେଣୁ ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ପ୍ରତିକାର ମଧ୍ୟ ଜଣେଇବି ଭିଡ଼ିଓର ଶେଷକୁ।
ତେଣୁ ସ୍ୱାସ୍ଥ୍ୟକୁ ଆପଣ ଧ୍ୟାନ ଦେଇ ହିଁ ଚାଲିବାକୁ ପଡ଼ିବ। ଶିକ୍ଷା ବିଷୟରେ ଜାଣିବା। ମଙ୍ଗଳଙ୍କ ସ୍ଥିତି ଭଲ ରହିଛି, କିନ୍ତୁ ହଠାତ୍ ଆପଣଙ୍କୁ ପାଠପଢ଼ାରେ ଦେଖିବେ ବିରକ୍ତିପଣ ଲାଗିବ, ପାଠପଢ଼ାରେ ଇଣ୍ଟରେଷ୍ଟ କମିଯିବ। ଯାହା କରିବାକୁ ଚାହୁଁଛନ୍ତି ଏକଦମ ଶାନ୍ତ ମନରେ ଡିସିସନ୍ ନେଇକିନା କରନ୍ତୁ ଫ୍ରେଣ୍ଡସ୍। ପାଠପଢ଼ାରେ ବିରକ୍ତିପଣ କରନ୍ତୁ ନାହିଁ, କାରଣ ପ୍ରଥମେ ତ ଆପଣ ଯେଉଁ ବିଦ୍ୟାର୍ଥୀମାନେ, ଖାସ କରି ଏଠି କହୁଛି ବିଦ୍ୟାର୍ଥୀମାନେ, ଯେଉଁ ମନରେ ନାନା ପ୍ରକାର ଯେଉଁ ମୁଭି କ୍ରିଏସନ୍ କରିକି ଯେଉଁ ଆପଣ ଥାନ୍ତି ନା, ସେ ତାକୁ ଟିକେ ଆଭଏଡ଼ କରନ୍ତୁ। ଏହା ଆପଣ ନିଜେ ଜାଣିଛନ୍ତି କେଉଁ ମୁଭି ଆପଣ କ୍ରିଏସନ୍ କରୁଛନ୍ତି, କ'ଣ କରୁଛନ୍ତି। ତ ତାକୁ ଟିକେ ଯଦି ଆପଣ ଏଭଏଡ଼ କରି ଚାଲିବେ ନା, ଆପଣଙ୍କ ଲାଇଫ୍ରେ ସବୁ ପ୍ରକାର ଖୁସି ମିଳିବ ଫ୍ରେଣ୍ଡସ୍। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ତ ରହିଛି, ଯେଉଁ ବିରକ୍ତିପଣ ଲାଗିଥାଏ ନା, ସେଟାକୁ ସାଇଡ଼୍ କରନ୍ତୁ ଏବଂ ଅଳସୁଆମିକୁ ମଧ୍ୟ ତ୍ୟାଗ କରନ୍ତୁ। ଚିଡ଼ଚିଡ଼ ହୁଅନ୍ତୁ ନାହିଁ। ବେଳେବେଳେ ଆପଣଙ୍କର ଏତେ ଚିଡ଼ଚିଡ଼ ହେବା, ହାତକୁ ଆସୁଥିବା ସଫଳତା ମଧ୍ୟ ହାତ ଛଡ଼ା ହେଇଥାଏ। ତେଣୁ ବିଦ୍ୟାର୍ଥୀମାନେ ଏକଦମ ଶାନ୍ତ ମନରେ ବ୍ରହ୍ମ ମୁହୂର୍ତ୍ତରେ ଉଠିବାକୁ ଚେଷ୍ଟା କରନ୍ତୁ। ବ୍ରହ୍ମ ମୁହୂର୍ତ୍ତ ଗୋଟେ ଏମିତିଆ ସମୟ ଫ୍ରେଣ୍ଡସ୍, ଯାହା ଭାବିବେ ତାହା ହେଇଥାଏ, ଯାହା ଆପଣ ଚାହୁଁଛନ୍ତି ତାହା ହେବାକୁ ଲାଗିଥାଏ, ଆପଣଙ୍କର ସବୁ କାମ ମଧ୍ୟ ବନିଥାଏ। ଏବଂ ଆପଣ ହେଉଛନ୍ତି ଚନ୍ଦ୍ରମାଙ୍କର ରାଶି। ବ୍ରହ୍ମ ମୁହୂର୍ତ୍ତରେ ତ ନିହାତି ଆପଣ ଉଠିବାର ଆବଶ୍ୟକ। ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠିବେ ନା ଫ୍ରେଣ୍ଡସ୍, କିଛି ଦିନ କରିକି ତ ଦେଖନ୍ତୁ, ଜୀବନ ବଦଳି ଯାଇଥାଏ ବ୍ରହ୍ମ ମୁହୂର୍ତ୍ତରେ। ଯଦି ଯେତିକି ମାନେ ପ୍ରତିକାର, ଯେତିକି ଯାହା ଆପଣ କରୁଛନ୍ତି ହେଉନାହିଁ, ବ୍ରହ୍ମ ମୁହୂର୍ତ୍ତରେ ଉଠି କରିବେ କ'ଣ, ପର କଥା ଭାବିବେ ନାହିଁ। ବ୍ରହ୍ମ ମୁହୂର୍ତ୍ତରେ ଉଠି ଯେଉଁଟା ଆବଶ୍ୟକ, ଯେଉଁଟା ଆପଣଙ୍କ ଜୀବନରେ ଯାହା ଦରକାର, ନିଜକୁ ଭାବନ୍ତୁ, ନିଜ ଶରୀରକୁ ଭାବନ୍ତୁ, ନିଜ ଚେହେରାକୁ ମନେ ପକାନ୍ତୁ ଏବଂ ଆପଣଙ୍କ ୱିଶ୍କୁ ମନେ ପକାନ୍ତୁ। ନିଶ୍ଚିତ ଭାବରେ ତାହା ହେବ ହିଁ ହେବ, ମାନେ ମିଳି ହିଁ ଥାଏ ବ୍ୟକ୍ତି ଯାହା ଚାହିଁଥାନ୍ତି। ଏବଂ ଆପଣ ହେଉଛନ୍ତି ଚନ୍ଦ୍ରମାଙ୍କର ରାଶି, ଯେଉଁଟାକି ବ୍ୟକ୍ତି ଯେବେ ଜନ୍ମ ହୋଇଥାନ୍ତି, ଚନ୍ଦ୍ର ଗଣନାରେ ହିସାବରେ ହିଁ ତାଙ୍କର ଜାତକଟା ନିର୍ମାଣ ହୋଇଥାଏ ଏବଂ ସେହି ଅନୁସାରେ ଚନ୍ଦ୍ରଦେବଙ୍କର ବହୁତ ମହତ୍ତ୍ୱ ରହିଛି ଫ୍ରେଣ୍ଡସ୍। ଚନ୍ଦ୍ରଦେବଙ୍କର ପୂଜା ଯେଉଁମାନେ କରିଛନ୍ତି, ସେମାନେ ହିଁ ଜାଣିଛନ୍ତି ଚନ୍ଦ୍ରଦେବଙ୍କର ମହତ୍ତ୍ୱଟା କ'ଣ। ସବୁ ୱିଶଟା ପୂରଣ ହେଇଥାଏ। ଏବଂ ଚନ୍ଦ୍ରଦେବ ଆପଣଙ୍କ ରାଶିର ଯିଏକି ଅଧିପତି ଅଟନ୍ତି, ଆପଣ ବହୁତ ଭାଗ୍ୟବାନ ଅଟନ୍ତି। କିନ୍ତୁ ଚନ୍ଦ୍ରଦେବଙ୍କୁ ଯଦି ଆପଣ ପୂଜା କରିବେ, ମାନେ ପୂର୍ଣ୍ଣମୀ ହଉ, ଦ୍ୱିତୀୟ ଚନ୍ଦ୍ର ପୂଜା ହଉ, ଯଦି ଆପଣ କରିବେ, ଆପଣଙ୍କ ଭାଗ୍ୟ ବଦଳିଯିବ, ଏହା ସତ୍ୟ ଅଟେ। ଏବଂ ଚନ୍ଦ୍ରଙ୍କୁ ଦେଖିଲେ ସବୁବେଳେ ପ୍ରଣାମ ମଧ୍ୟ କରନ୍ତୁ। ତ ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠି ପାଠ ପଢ଼ିବା ଆପଣଙ୍କ ପାଇଁ ବହୁତ ଆବଶ୍ୟକ। ଲଭ୍ ରିଲେସନଟା ମଧ୍ୟ ଟିକେ ଗଡ଼ବଡ଼ ରହିଛି। ଛୋଟ ଛୋଟ କଥାରେ ରାଗ ରୋଷା ଦେଖାଯିବ, ପ୍ରବଳ କଳି ଝଗଡ଼ା, ଶତ୍ରୁ ଭଳିଆ ବ୍ୟବହାର ମଧ୍ୟ ହେବାକୁ ଲାଗିବେ। କେବେ? 15 ସେପ୍ଟେମ୍ବର ପରେ। ତେଣୁ କଳି ଝଗଡ଼ା ହେଲେ ମଧ୍ୟ ଦୁଇ ଜଣଙ୍କ ଭିତରେ ଦୂରତା ଆସିବ ନାହିଁ, ଦୁଇ ଜଣଙ୍କ ଭିତରେ ମାନେ କିଛି ଡିଷ୍ଟାନ୍ସ ମେଣ୍ଟେନ୍ ହେବ ନାହିଁ, ଦୁଇ ଜଣଙ୍କ ଭିତରେ ପ୍ରେମ ଆହୁରି ବଢ଼ିବ। କଳି ଝଗଡ଼ା, ଶତ୍ରୁ ଭଳିଆ ବ୍ୟବହାର କଲେ ମଧ୍ୟ ତାଙ୍କ ପ୍ରତି ଯଦି ମାନେ ଆପଣଙ୍କ ଯିଏ ବି ଲଭମେଟ୍ ଅଛନ୍ତି, ତାଙ୍କ ପ୍ରତି ଯଦି କେହି କିଛି କହିଲେ ଆପଣଙ୍କ ମନ ସହିବ ନାହିଁ ଏବଂ ଆପଣଙ୍କ ପ୍ରତି କେହି କିଛି କହିଲେ ମଧ୍ୟ ତାଙ୍କ ମନ ସହିବ ନାହିଁ। କାରଣ ଆପଣଙ୍କ ଲଭମେଟ୍ ଆପଣଙ୍କୁ ବହୁତ ଭଲ ପାଇବା ଦେଇଥାନ୍ତି, କିନ୍ତୁ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ଦୂରତା ପଳେଇ ଆସିଥାଏ। କିଛି ଫ୍ୟାମିଲି ଲୋକଙ୍କ କଥା ମଧ୍ୟ ଆପଣ ବହୁତ ସାରା ଶୁଣିଥାନ୍ତି ଏବଂ ଯେଉଁଟାକି ବେଳେବେଳେ ଆପଣ ଏମିତି ପ୍ରେସରରେ ପଳେଇ ଆସିଥାନ୍ତି ଫ୍ରେଣ୍ଡସ୍, ଯେଉଁଟାକି କ'ଣ କରିବି ନିଜେ ମଧ୍ୟ ଭାବି ପାରିନଥାନ୍ତି। ସେଥିଯୋଗୁଁ ଆପଣ ରିସ୍ତା ତାଙ୍କ ସହିତ ରଖିଦେଲେ ମଧ୍ୟ, ସମ୍ପର୍କ ମାନେ ଭଲ ପାଇବାଟା ଥିଲେ ମଧ୍ୟ କେଉଁଠି ନା କେଉଁଠି ଆପଣ ଚୁପ୍ ମଧ୍ୟ ରହିଯାଇଥାନ୍ତି ଏବଂ ସେଇ ଚୁପ୍ଟା ହିଁ ଦୂରତା ପଳେଇ ଆସିଥାଏ। ତେଣୁ ଫ୍ରେଣ୍ଡସ୍, ଆପଣ ଗୋଟେ ଭାଗ୍ୟବାନ ଅଟନ୍ତି, ଯେଉଁଟାକି ଆପଣଙ୍କ ଲଭ୍ଟା ଆପଣଙ୍କୁ ଭଲ ପାଇଥାଏ, ବହୁତ ସାରା ଭଲ ପାଇବା ଦେଇଥାନ୍ତି, ଆପଣ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଥାନ୍ତି। କିନ୍ତୁ ଦୂରତା ଯେଉଁ ପଳେଇ ଆସିଥାଏ, ସେଇଟା ଆପଣଙ୍କର କିଛି ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ହିଁ ଆପଣଙ୍କର ହିଁ ଥାଏ। ସେଇଟା ଆପଣ ନିଜେ ଯଦି ବସିକି ଭାବିବେ ତ ଜାଣିପାରିବେ ଭୁଲଟା କେଉଁଠି ଥିଲା ବୋଲି। ଦାମ୍ପତ୍ୟ ଜୀବନ ମଧ୍ୟ ଭଲ ରହିଛି। ଶନିଦେବଙ୍କ ସ୍ଥିତି ଭଲ ରହିବା ଯୋଗୁଁ ଦୁଇ ଦାମ୍ପତ୍ୟଙ୍କ ଭିତରେ ପ୍ରେମ ସ୍ନେହ ବଢ଼ିବ। ଆପଣଙ୍କର ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଯେଉଁ ସମସ୍ୟା ଥିଲା ଫ୍ରେଣ୍ଡସ୍, ତାହା ସୁଧାରିବାକୁ ଲାଗିବ ଏବଂ ଆପଣଙ୍କର ପାର୍ଟନରଙ୍କର କ୍ୟାରିୟର ଯେଉଁ ବନିପାରୁନଥିଲା, ତାହା ମଧ୍ୟ ବନିବାକୁ ଲାଗିବ। ଆପଣଙ୍କ ପାର୍ଟନରରେ ସ୍ୱାସ୍ଥ୍ୟରେ ଯେଉଁ ମେଡ଼ିକାଲର ଯେଉଁ ଚକ୍କର କାଟିବାକୁ ପଡ଼ୁଥିଲା, ସେସବୁ ସମସ୍ୟା ମଧ୍ୟ ଦୂର ହେବ। ଜୀବନରେ ସୁଖ ଆସିବ ଏବଂ ତାପରେ ଆପଣଙ୍କ ଦାମ୍ପତ୍ୟ ଜୀବନ ଏତିକି ସୁଖମୟ ହେବ ଯେ ଆପଣ ନିଜ ଦାମ୍ପତ୍ୟକୁ ବହୁତ ସାରା ଭଲ ପାଇବା ମଧ୍ୟ ଦେବାକୁ ଲାଗିବେ। ଯାହା ବି ଦୁଇ ଜଣଙ୍କ ଭିତରେ କଳି ଝଗଡ଼ା ଥିଲା, ତାହା ଦୂର ହେବ। ଦୁଇ ଦାମ୍ପତ୍ୟ ମିଶି କିଛି ତୀର୍ଥସ୍ଥାନକୁ ଯିବାର ପ୍ଲାନ୍ ମଧ୍ୟ କରିପାରନ୍ତି ଏବଂ ଦେଖିବେ ଏହି ଦଶହରା ପରେ ଗୋଟେ ଏମିତି ଗୋଟେ ଶୁଭ କାର୍ଯ୍ୟରେ ଆପଣ ଯିବେ ଏବଂ କିମ୍ବା ତୀର୍ଥସ୍ଥାନକୁ ଯିବେ, ଯେଉଁଟାକି ଆପଣ ନିଜେ ମଜା ମସ୍ତି ଏନ୍ଜୟଫୁଲ୍ ଲାଇଫ୍ କରିବେ। ବହୁତ ବଢ଼ିଆ ରହିଛି ଆପଣଙ୍କ ପାଇଁ। ଏବଂ ପ୍ରତିକାର ଅନୁସାରେ କହିବାକୁ ଗଲେ ଆପଣ ଶିବ ମନ୍ଦିର, ସୋମବାର ହେଲେ ଶିବ ମନ୍ଦିର ଯାଆନ୍ତୁ, ଶିବଲିଙ୍ଗରେ ଜଳକ୍ଷୀର ଢାଳନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ଆପଣଙ୍କର ଯିଏ ବି ଗୁରୁଜନ ଅଛନ୍ତି ତାଙ୍କୁ ସମ୍ମାନ ଦିଅନ୍ତୁ। ଏମିତି ନୁହେଁ କି ତାଙ୍କ ପ୍ରତି କିଛି କହିଦିଅନ୍ତୁ, ଏମିତି କରନ୍ତୁ ନାହିଁ। ତାଙ୍କୁ ସମ୍ମାନ ଦିଅନ୍ତୁ। ଯେତିକି ଆପଣ ରେସପେକ୍ଟ ଦେବେ ଆପଣ ଗୁରୁଜନଙ୍କୁ ଦେଖିଲେ ତାଙ୍କର ପାଦ ଛୁଅନ୍ତୁ, ମୁଣ୍ଡିଆ ମାରନ୍ତୁ, କାରଣ ଚନ୍ଦ୍ରଙ୍କର ରାଶି ଅଟନ୍ତି ଆପଣ।
ଏଇ ଯେଉଁ ପ୍ରତିକାର ଗୁଡ଼ିକ ଯାହା ଯାହା କହିଲି, ଏସବୁ ଆପଣଙ୍କ ଭାଗ୍ୟ ବଦଳାଇ ଦେଇଥାଏ ଫ୍ରେଣ୍ଡସ୍। ଏବଂ ଓମ୍ ନମଃ ଶିବାୟ ମନ୍ତ୍ର ମଧ୍ୟ ଜପ କରନ୍ତୁ, ତା ସହ ଚନ୍ଦ୍ରଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଉପାସ ରଖନ୍ତୁ। ଚନ୍ଦ୍ରଦେବଙ୍କର ଯଦି ଭଲ ସ୍ୱାମୀ ଚାହୁଁଛନ୍ତି, ଭଲ ଘର ପରିବାର ଚାହୁଁଛନ୍ତି, ତ ଚନ୍ଦ୍ରଦେବଙ୍କର ପୂଜା କରନ୍ତୁ। କେବଳ କୁଆଁର ପୂର୍ଣ୍ଣିମା କଲେ ହୁଏନି। ଚନ୍ଦ୍ରଦେବଙ୍କର ମାନେ ଯେଉଁ ଦ୍ୱିତୀୟ ଚନ୍ଦ୍ର ପୂଜା ହେଉ କିମ୍ବା ପୂର୍ଣ୍ଣମୀ ତିଥିର ପୂଜା ହେଉ, ଆପଣ ନିଶ୍ଚୟ କରନ୍ତୁ। ଏମିତି ପୁଅମାନେ ମଧ୍ୟ କରିପାରନ୍ତି। ଚନ୍ଦ୍ରଦେବଙ୍କୁ ପ୍ରଣାମ କରନ୍ତୁ, ଭଲ ସ୍ତ୍ରୀ ମଧ୍ୟ ମିଳିଥାଏ ଏବଂ ଲାଇଫ୍ରେ ସବୁ କିଛି ମିଳିବାକୁ ଲାଗିଥାଏ। ଚନ୍ଦ୍ରଦେବ ଆପଣଙ୍କୁ ଏତେ ଧନ ଦେବେ ଯେ ଫ୍ରେଣ୍ଡସ୍, ଆପଣ ସମ୍ଭାଳି ମଧ୍ୟ ପାରିବେ ନାହିଁ। ଆପଣଙ୍କର ଯେଉଁ ଘରେ ଯେଉଁ ଶତ୍ରୁ କରୁଛନ୍ତି, ଶତ୍ରୁତା ଯେଉଁ ରଖିଛନ୍ତି, ହଠାତ୍ ମାନେ ଆପଣ ଯଦି ଘରୁ ବାହାରକୁ ଯାଉଛନ୍ତି, ଯେଉଁ ତାଙ୍କ ପାଟିରୁ ଆପଣଙ୍କ ପାଇଁ ଯେଉଁ ମାନେ ଅଭିଶାପ ଯେଉଁ ବାହାରୁଛି ନା, ମାନେ ତାଙ୍କ ଜୀବ ଲେଉଟି ଯିବ ଯଦି ଆପଣ ଚନ୍ଦ୍ରଦେବଙ୍କର ପୂଜା କରିବେ। ମାନେ ଏମିତି ସେ ଯାହା କହିବାକୁ ଚାହୁଁଥିଲେ ମଧ୍ୟ କହିପାରିବେ ନାହିଁ, କାରଣ ଚନ୍ଦ୍ରଦେବଙ୍କର ଏତେ ପାୱାର, ସେଇଟା ଆପଣ ବୁଝିବା ଦରକାର। ଆପଣ ଯଦି ବୁଝିଯିବେ ନା ଫ୍ରେଣ୍ଡସ୍, ତ ଜୀବନ ସାରା ଚନ୍ଦ୍ରଦେବଙ୍କୁ ହିଁ ପୂଜା କରିବେ। ତେଣୁ ଚନ୍ଦ୍ରଦେବଙ୍କୁ କେବେ ବି ହାତ ଛଡ଼ା କରନ୍ତୁ ନାହିଁ। ତାଙ୍କ ଭିତରେ 16 କଳାରେ ପରିପୂର୍ଣ୍ଣ ଥାନ୍ତି। ଆପଣଙ୍କୁ ଯାହା ଦରକାର ସେ ଆପଣଙ୍କୁ ଦେବେ ହିଁ ଦେବେ। ତେଣୁ ଆପଣ ଯେହେତୁ ଜଳତତ୍ତ୍ୱ ରାଶି ଅଟନ୍ତି, ତେଣୁ ଚନ୍ଦ୍ରଦେବଙ୍କର ନିହାତି ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କ ଜୀବନ ହିଁ ବଦଳିଯିବ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ବଜରଙ୍ଗବଲି ଏବଂ ଜୟ ଚନ୍ଦ୍ରଦେବ ନିହାତି ଲେଖନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।